ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁଜି ଉପମା, ଯେଉଁଟାକି ଗୋଟିଏ ସୁନ୍ଦର ଜଳଖିଆ। ଆମେ ପ୍ରଥମେ ଉପମା ପାଇଁ ସୁଜି ନେବା। ମୁଁ ଏଠି ଗୋଟିଏ କପ୍ ସୁଜି ନେଇଛି। ସୁଜିକୁ ଆମେ ପ୍ରଥମେ ଭାଜିଦେବା। ସୁଜିଟିକୁ ମୁଁ ଏମିତି ଲାଲି କରି ଭାଜିଛି। ଆପଣମାନେ ଯଦି ଉପମାରେ ବେଶୀ ଲାଲି ସୁଜି ଖାଇବାକୁ ଭଲ ପାଆନ୍ତି ନାହିଁ, ତାହେଲେ ଏହାକୁ ଅଳ୍ପ ଭାଜିବେ। କିନ୍ତୁ ମୁଁ ଏହାକୁ ଏଇଥିପାଇଁ ଲାଲି କରି ଭାଜୁଛି, କାହିଁକି ନା ଏଇଟା କଢ଼େଇ ଦେହରେ ଆଉ ଲାଗିକି ରହିବ ନାହିଁ। ସେଥିପାଇଁ ସୁଜିଟିକୁ ମୁଁ ଟିକେ ଲାଲି କରି ଭାଜି ଦେଉଛି। ଏବେ ସୁଜିଟିକୁ ଆମେ ବାହାରକୁ ବାହାର କରିଦେବା। କଢ଼େଇରେ କିଛି ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟି ଭାଜି ହୋଇଗଲା ପରେ ଏଥିରେ ଅଳ୍ପ ଜିରା ଓ ଅଳ୍ପ କଳା ସୋରିଷ ପକାଇବା। ସୋରିଷଟି ଆମର ଭାଜି ହୋଇଗଲା ପରେ ଏଥିରେ ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ର ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ଲେଉଟେଇ ଦେବା। ପତ୍ରଟି ଭାଜି ହୋଇଗଲା ପରେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜକୁ ତେଲରେ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ଲେଉଟେଇ ଦେବା, ଯେମିତି ପିଆଜଟି ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ କିଛି ଭଜା ଚିନାବାଦାମ ପକାଇବା। ଚିନାବାଦାମକୁ ପକାଇ ସାରିବା ପରେ ସେମିତି ଏହାକୁ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ପିଆଜଟି ଅଳ୍ପ ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପରିବା ପକାଇବା। ମୁଁ ଏଠି ପରିବାରେ ଫୁଲକୋବି ନେଇଛି, ଗ୍ରୀନ୍ ମଟର, ବିନ୍ସ ଓ ଗାଜରକୁ ଛୋଟ ଛୋଟ କାଟିକି ପକାଉଛି। ପରିବା ଗୁଡ଼ିକୁ ମସଲାରେ ଭଲ ଭାବରେ ଟିକେ ମିଶାଇ ଦେବା। ଆମେ ଏବେ ଏଥିରେ କିଛି ଲୁଣ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଏହାକୁ ପରିବା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ପରିବାଟିକୁ ଅଳ୍ପ ସିଝିବା ପାଇଁ ଏଥିରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇବାର ଗୋଟିଏ ମିନିଟ୍ ହୋଇଗଲାଣି। ଏବେ ଏଥିରୁ ଢାଙ୍କୁଣୀଟି ବାହାର କରିଦେବା ଏବଂ ପରିବାଟିକୁ ଟିକେ ଲେଉଟେଇ ଦେବା। ପରିବାଟିକୁ ଲେଉଟେଇ ସାରିବା ପରେ ଏହାକୁ ମଧ୍ୟ ଆଉ କିଛି ସେକେଣ୍ଡ ଯାଏ ଏହାକୁ ପୁଣି ଥରେ ଘୋଡ଼େଇକି ରଖିଦେବା। ଏବେ ପରିବାଟି ଆମର ଅଧା ସିଝି ହୋଇଗଲାଣି। ଏବେ ଏଥିରେ ଆମେ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ଏବେ ଏଥିରେ ସୁଜିକୁ ଦେଇଦେବା। ସୁଜିକୁ ଦେଇସାରିବା ପରେ ଏଥିରେ ଆଉ ଅଳ୍ପ ଲୁଣ ପକାଇବା। ଲୁଣ ଦେଇସାରିବା ପରେ ସୁଜିଟିକୁ ପରିବା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ସୁଜିରେ ପାଣି ଦେଇସାରିବା ପରେ ପରିବା ଓ ସୁଜିଟିକୁ ଭଲ ଭାବରେ ଟିକେ ପାଣି ସହିତ ମିଶାଇ ଦେବା। ଏବେ ସୁଜିଟିକୁ ସିଝିବା ପାଇଁ ଏଥିରେ ଅଳ୍ପ ସମୟ ଯାଏ ଟିକେ ଘୋଡ଼େଇ ଦେବା। ସୁଜିଟି ଘୋଡ଼େଇବାର 2 ମିନିଟ୍ ହୋଇଗଲାଣି। ଏବେ ଏଥିରୁ ଢାଙ୍କୁଣୀଟି ବାହାର କରିଦେବା। ଢାଙ୍କୁଣୀଟି ବାହାର କରିସାରିବା ପରେ ସୁଜିଟିକୁ ଟିକେ ଭଲ ଭାବରେ ଲେଉଟେଇ ଦେବା। ଏବେ ଏଥିରେ ମୁଁ ଟିକେ ଚିନି ପକାଉଛି। ଚିନିଟି ଆମର ଅପସନାଲ୍ ଅଛି। ଆପଣମାନେ ଉପମାରେ ଯଦି ଚିନି ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ତାହେଲେ ଚିନି ନଦେଲେ ଚଳିବ। ଚିନିଟି ପାଣିରେ ମିଶିଗଲା ପରେ ଏଥିରେ ଆମେ ସୁଜିଟିକୁ ଚିନି ସହିତ ମିଶାଇ ଦେବା। ଚିନି ସହିତ ମିଶାଇ ସାରିବା ପରେ ସୁଜିଟିକୁ ଆଉ କିଛି ସେକେଣ୍ଡ ଯାଏ ଘୋଡ଼େଇ ଦେବା। ଦେଲେ ଚିନିଟି ସୁଜି ଦେହରେ ଭଲ ଭାବରେ ମିଶିଯିବ। ଘୋଡ଼େଇବାର କିଛି ସେକେଣ୍ଡ ହୋଇଗଲାଣି। ଏବେ ଏଥିରୁ ଢାଙ୍କୁଣୀଟି ବାହାର କରିଦେବା ଏବଂ ସୁଜିଟିକୁ ମଧ୍ୟ ସେମିତି ଭଲ ଭାବରେ ଟିକେ ଲେଉଟେଇ ଦେବା। ଏବେ ଆମର ଉପମାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏଇଟାକୁ ବାହାରକୁ ବାହାର କରିଦେବା।
ଆମର ଏବେ ପ୍ରସ୍ତୁତ ହୋଇଗଲା ସୁଜି ଉପମା। ଏହି ଉପମାଟିକୁ ଆପଣମାନେ ସନ୍ଧ୍ୟାରେ ନହେଲେ ସକାଳେ ଜଳଖିଆ ଭାବରେ ଖାଇପାରିବେ। ଏହାକୁ ତରକାରୀ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଥିପାଇଁ ଆଳୁ ତରକାରୀ ବନେଇଛି। ଆପଣମାନେ ମଧ୍ୟ ସେମିତି ତରକାରୀ ବନେଇ ଉପମାଟିକୁ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବିନା ତରକାରୀରେ ମଧ୍ୟ ଆପଣମାନେ ଏହାକୁ ଖାଇପାରିବେ। ଏଇଟା ବନେଇବା ବହୁତ ସହଜ। ଆପଣମାନେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ବା ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।